For Kabir Bhoi.
ଆରେ ପୁଅ, ଆରେ ଜୀବନର ଲାଭ କ୍ଷତି ହିସାବ କରୁ କରୁ ତୋ ଭାଗ ଫଳ ଶୂନ ହେଇଗଲା। ଆରେ ହାରି ଯାଉଛୁ। ଆରେ ତୋର ଜୀବନର ଭାଗ ଫଳ ଶେଷ ହେଇଗଲା, ତୁ ହାରି ଯାଉନା। ଆଉ ତୋ ପାଇଁ ଯୋଉ ବାପା ମା ଯୋଉ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନକୁ କଣ ସାକାର କରିବୁନୁ?
ମା ଶବ୍ଦଟା ମୋ ପାଇଁ ଗୋଟେ ଅଭିଶାପ, ବାପା ଶବ୍ଦଟା ମୋ ପାଇଁ ଗୋଟେ ପ୍ରଶ୍ନବାଚକ। ମଉସା,
ଆରେ ତୁ କଣ ଆକାଶରୁ ଖସି ପଡିଛୁ? ତୁ କଣ ଜନ୍ମ ମାଟି ଫୁଟେଇ ବାହାରି ଆସିଛୁ? ତୋତେ ଯିଏ ଜନ୍ମ ଦେଇ ଲାଳନ ପାଳନ କରି ଏଡ଼ିକିଠୁ ଏଡ଼ିକିଟା କରିଛି, ତା ପାଇଁ ତୋର କିଛି କର୍ତ୍ତବ୍ୟ ନାହିଁ? ଆବେ ପୁଅ, ଆବେ ଦେଖେ, ଆଖି ଅଛି, ଆରେ ଆଖିର ପଛପଟେ ଲୁହ ବି ଅଛି। ଏ ଲୁହକୁ ଧୋଇ ନେବା ପାଇଁ ଓଠରେ ହସ ବି ଅଛି। ତଥାପି ଓଠରେ ହସ ଥାଇ ମୁଁ ଆଉ ହସି ପାରୁନି, ହସି ପାରୁନି। ଏ ଆଖିର ଲୁଣି ଲୁହକୁ ପିଇ ପିଇ ମୁଁ ବଞ୍ଚିଛି, ମୁଁ ବଞ୍ଚିଛି, ମୁଁ ହାରି ଯାଇନି।
ହେଲେ ମଉସା, ଏତେ ବଡ଼ ଦୁନିଆରେ ମୁଁ ଏକା ଏକା ବଞ୍ଚିବି କେମିତି?
କାହିଁକି ଏ ପୁଅ? ଆରେ ମତେ ଥରେ ବାପା ବୋଲି ଡାକି ପାରିବୁନୁ? ଆରେ ମତେ ଥରେ ବାପା ବୋଲି ଡାକି ପାରିବୁନୁ? ପୁଅ, ଆରେ ବାପା ବୋଲି ଡାକି ପାରିବୁନୁ? ଏଇ ବାପାର ଶବ୍ଦଟା ଶୁଣିବା ପାଇଁ ମୋ ଛାତି ଭିତରଟା ଖାଲି ଥରି ଉଠୁଛି ରେ। ସେଦିନ ଅନ୍ଧାର ରାତିର କାହାଣୀ ସମସ୍ତେ ମୋ ଠାରୁ ଛଡ଼େଇ ନେଇଛନ୍ତି। ସେଇଦିନ ଠାରୁ ଶଙ୍ଖ ଫୁଙ୍କି ସମସ୍ତଙ୍କୁ ମୁଁ ସତର୍କ କରିଦଉଛି, ହେ ଦୁନିଆ ବାଲା, ତମ ମାନଙ୍କ ଭିତରେ ଯେମିତି ଏଭଳି ଦୁଃଖ ଆଉ ନ ଆସୁ। ତଥାପି ଘଟଣା ପରେ ଅନେକ ଘଟଣା ଘଟିଗଲାଣି। ସବୁ ଜାଣି ମୁଁ କିଛି ଜାଣିନି, ସବୁ ଦେଖି ମୁଁ କିଛି ଦେଖିନି। ଏ ପୁଅ, ପୁଅ, ଏ ପୁଅ, ଆରେ ମତେ ଥରେ ବାପା ବୋଲି ଡାକି ପାରିବୁନୁ? ଆରେ ମତେ ଥରେ ବାପା ବୋଲି ଡାକ, ଆରେ ଥରେ ବାପା ବୋଲି ଡାକେ। ଆରେ ଭାବୁଛୁ କଣ? ଥରେ ବାପା ବୋଲି ଡାକେ, ଡାକ, ଡାକେ। ଆ
ବାପା!
ଆରେ ଚାଲ ଆମ ଘରକୁ ଯିବା। ମୁଁ ପୁଅ ପାଇଗଲିଣି। ଆରେ ଭାବୁଛୁ କଣ?
ଭାବୁଛି ବାପା ତ ପାଇଗଲି, ଆଜି ମୋ ମା କଥା ଭାରି ମନେ ପଡୁଛି।
ହଁ।
ଯେତେବେଳେ ଜନ୍ମ ହେଇ ଧରିତ୍ରୀ ରକ୍ଷାରେ ରେଖ ଦେଲି, ସେଇଦିନ କୁଆଡ଼େ ମୋ ମା ମତେ ଛାଡ଼ି ଚାଲିଗଲା। ମା ହାତର ପରଶ, ମା ମୁହଁର ସ୍ନେହ ଭରା କଥା, ମା ପଣତ କାନିର ବାସ୍ନା, ଅଛି। ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ବାପା,
ହଁ।
ଗୋଟେ କଥା କହିବି ରଖିବ?
ଆରେ ବାପା, କି କଥା କହିବୁ କହ। ଆରେ ତତେ ଛାତିର କଲିଜାଟା ମାଗିବୁ, ମୁଁ ତତେ ଦେଇପାରେ।
ମୋ ପାଇଁ ମୋ ମା ରୂପ ଧରି ପାରିବ?
କଂସର କାରାଗାର ଯଦି ଦେବକୀ ଜନ୍ମ କରି କୃଷ୍ଣକୁ ଯଶୋଦା ମା ତାକୁ ପାଳି ପୋଷି ମଣିଷ କଲା, ମୁଁ କାହିଁକି ତୋ ମା ହେଇପାରିବିନି? ମୁଁ ଆଜି ତୋ ମା ଯଶୋଦା ହେବି। କାହ୍ନା, ଏ କାହ୍ନା, କାହ୍ନା ରେ, ଆରେ ମୋ କୋଳକୁ ଆ। ଏ କାହ୍ନା, ଆରେ ତୋ ମା ତତେ ଡାକୁଛି ରେ, ତା କୋଳକୁ ଆ। ତୋ ଯଶୋବନ୍ତୀ ମା ଡାକୁଛି, ତା କୋଳକୁ ଆ।
ନା।
ମୋ ଜୀବନ ସାର୍ଥକ ହେଇଗଲା ରେ କାହ୍ନା। ଚାଲ ଚାଲ, ଆମେ ଘରକୁ ଯିବା।
ହରତାଲ, ହରତାଲ, ହରତାଲ। କାହାରିକୁ ବି ଛାଡ଼ିବିନି। ମୁଁ ରାମ ନାରାୟଣ ମର୍ଦ୍ଦନା, ଯାହା ଚାହେଁ ସେଇଆ। ଛାଡ଼ିବିନି।
ତମେ କିଛି କରିପାରିବନି ଡାଡି, ତମେ କିଛି କରିପାରିବନି।
ତୁ ମଦ ପିଇଛୁ?
ହଁ, ପିଇଛି। କଣଟା
ତୁ ତୋ ଡାଡି ମୁହଁରେ ଜବାବ ଦଉଛୁ।
ମାଡ଼ ମାରି ମୋ ମୁହଁକୁ ବନ୍ଦ କରିପାରିବନି ଡାଡି, ଆଉ ଆପସ କରିପାରିବନି ମୋ ଭଲ ପାଇବା। କେବେ ଭାବିଛ ମୋ କଥା? ଟଙ୍କା ପ୍ରତି ପଛେ ଅନ୍ଧ ହେଇ ବୁଲୁଛ। ତମର ଅହଙ୍କାର ଅହମିକାରେ ଚାରିପଟ ଛାରଖାର ହେଇଯିବ ତୋ କାନ୍ତା। ସେଦିନ ସେ କେତେ ନେଉରା ହେଇନଥିଲା, ତା କଥା କେହି ଶୁଣିଗଲେ, ମାରିଦେଲ ତାକୁ। ସେଦିନ ସେମାନେ ପ୍ରେମିକାକୁ ପେଟି ଉପରୁ ଟେକି ନେଇ ମାରିଦେଲେ, ମାରିଦେଲେ କେବଳ ଆପଣଙ୍କ ଯୋଗୁ। ହଁ, କେବଳ ଆପଣଙ୍କ ଯୋଗୁ। ଏଥିପାଇଁ ତ ଦାୟୀ ତମେ। ହଁ, ଦାୟୀ ତମେ।
ନମସ୍କାର ସାର୍।
ନମସ୍କାର। ତମେ?
ଆଡଭୋକେଟ ପ୍ରଦ୍ୟୁମ୍ନ ଦାସ। ବାହାରେ ଲୋକମାନଙ୍କର ମଦ ବିରୋଧୀ ସ୍ଲୋଗାନ ବୋଧେ ଅଟ୍ଟାଳିକାକୁ ଭେଦ କରି ଆସିପାରୁନି।
ଚୁପ୍ କର, ଚୁପ୍ କର କହୁଛି। ଲୋକମାନଙ୍କୁ ମତେଇ ତତେଇ ମୋ ବିରୁଦ୍ଧରେ ଯୋଉ ଷଡ଼ଯନ୍ତ୍ର ଚଲେଇଛୁ, ଶେଷରେ ସେଇ ନିଆଁରେ ପୋଡ଼ି ଜଳି ମୁଠେ ପାଉଁଶ। ସବୁ ପର୍ଯ୍ୟନ୍ତ ମନେ ରଖିବା ଉଚିତ, ପାୱାର ମୋ ହାତ ମୁଠାରେ, ଯାହା ଚାହିଁବି ସେଇଆ କରିପାରେ।
ମୁଁ ଜାଣେ, ପୋଲିସଠୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ଆପଣଙ୍କ କଥାରେ ସମସ୍ତେ ଉଠ ବସ ହୁଅନ୍ତି। ଆପଣ ହେଉଛନ୍ତି ଅବକାରୀ ମନ୍ତ୍ରୀ।
ଏମଏଲଏ ରାମ ନାରାୟଣ ଚକ୍ରବ୍ୟୁହରେ ଏଣିକି ତୋର କୁରାଢ଼ୀ ତୋର ଗୋଡ଼ରେ ପିଟିବ, କାହିଁକି ନା ମୁଁ ରାମ ନାରାୟଣ ଯାହା କହେ।
ଟାଇମ୍ କେତେ ହେଲା? ଆରେ ଆରେ, ଚାଲି ଯାଉଛ କୁଆଡ଼େ? ମୁଁ ପରା ଆପଣଙ୍କୁ ଟାଇମ୍ ପଚାରୁଛି।
ମୁଁ କାହାରି ପ୍ରଶ୍ନର ଉତ୍ତର ଦେବା ପାଇଁ ବାଧ୍ୟ ନୁହେଁ।
ଓ ମ୍ୟାଡ଼ାମ, ଆପଣଙ୍କୁ ଟାଇମ୍ ପଚାରୁଛି, ଜନ୍ମ ତାରିଖ ନୁହେଁ।
ହଁ ମିଶ୍ର, ହାତରେ ଘଣ୍ଟା ଅଛି, ଦେଖିନିଅ।
ଘଣ୍ଟା ଥିଲେ କଣ ହବ, ସେଥିରେ ତ ବ୍ୟାଟେରୀ ଡାଉନ୍,
ଠିକ ଅଛି, ତାହେଲେ ମୋବାଇଲରେ ଦେଖିନିଅ।
ମୋବାଇଲରେ ଚାର୍ଜ ନାହିଁ।
ଏତିକି ଡିଫେକ୍ଟ ନା ଆଉ କିଛି ଅଛି?
ନା ନା ନା, ଆଉ ସବୁ ଠିକ ଠାକ ଅଛି।
ନାଇଁ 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 ନାଇଁ, ଆଉ ନିଶ୍ଚୟ କିଛି ଡିଫେକ୍ଟ ଅଛି ନା। ସମୟ ଜ୍ଞାନ ନାହିଁ, କଥା ଦେଇ କଥା ରଖି ଜାଣନି।
ଆରେ ବାବା, ପୋଲିସ ବାଲା ତ ଆସୁ ଆସୁ ଟିକେ ଲେଟ୍ ହୋଇଗଲା।
ଆଚ୍ଛା ଆଚ୍ଛା, ମୋ କଥା ବି ଭୁଲିଗଲ?
ନା ନା, ସେଠି ଥାଇ ମୁଁ ତୁମ କଥା ଅନେକ ଥର ଭାବିଛି।
ଆଚ୍ଛା, ଯଦି ଭାବୁଥିଲ ତାହେଲେ ମତେ ଫୋନ କାହିଁ କରି ଜଣେଇଲନି? ଓହୋ, ବାବୁଙ୍କର ମୋବାଇଲରୁ ନମ୍ବର ଡିଲିଟ୍ ହେଇଯାଇଛି।
ଜ୍ୟୋତିଷ୍ଣା, ତୁମ ନମ୍ବର ଯେଉଁଠି ଅଛି ସ୍ୱୟଂ ଭଗବାନ ଆସିଲେ ବି ଡିଲେଟ୍ କରିପାରିବେ।
ଆଚ୍ଛା, ଏତେ ଯତ୍ନରେ ରଖିଛ?
ମୁଁ ତୁମକୁ କେହି କଣ ଅନକେ କରିପାରେ? ପାହାଡ଼ ଏପାଖେ ମୁଁ ଖୋଜୁଛି, ପାହାଡ଼ ସେପାଖେ ତମେ ମତେ ଖୋଜୁଛ।
ମହାଶୟ ତାହେଲେ ମତେ ଖୋଜୁଥିଲେ। ଆଚ୍ଛା କହିଲ, ସେମାନେ ତମକୁ କଣ କହିଲେ?
ସେ କହିଲେ,
ହଁ ଭାଇ,
ଆମେ ଚୁପ୍। କଲେଜକୁ ଆସି କଲେଜରେ ଏଇ ପାଠ ପଢୁଛୁ,
ଭାଇ,
ଆଉ ତମେ ମୋର ଅଧୀନସ୍ଥ କର୍ମଚାରୀ, କେମିତି ତୁମର ସାହସ ହେଲା ମୋ ଭଉଣୀ ସହିତ ଏତେ ବାଟ ଆଗେଇବାକୁ?
ସେ କଥା ଆପଣ ଭଉଣୀ ପଚାରିଲେ ବହୁତ ଖୁସି ଲାଗନ୍ତା ସାର୍।
You shut up! କାହା ସାମ୍ନାରେ ଠିଆ ହେଇ କଥାବାର୍ତ୍ତା କରୁଛ ଜାଣିପାରୁଛ ତ?
ଜାଣେ ସାର୍, କିନ୍ତୁ ଏସବୁ ତ ବୟସର ଦୋଷ। କଥାଟାକୁ ଆଗକୁ ବଢ଼େଇଦେଲେ କେମିତି ହୁଅନ୍ତା? ସେ ଅବିବାହିତ, ମୁଁ ଅବିବାହିତ, ସେ ରାଜି, ମୁଁ ବି ରାଜି, ବାହାଘରଟା ହେଲେ କେମିତି ହୁଅନ୍ତା?
You rascal!
Sir, cool down. ସବୁ ଜାଣିଛି, କହିଲି। ଦେହରେ ଖାକି ବର୍ଦ୍ଦିରେ ବି ରହିବନି, ବଇଁଶୀ ଥିବ ଯେ ବାଜିବ। ଆପଣ ମନେ ରଖିବା ଦରକାର ଯେ ସମସ୍ତେ କାହ୍ନା ନୁହନ୍ତି, ସମସ୍ତେ ପ୍ରଦ୍ୟୁମ୍ନ ଦାସ ନୁହନ୍ତି। ତୁମ ନାଲି ଦେଖି ଦେଖି ଡରିଯିବେ। ଶୁଣନ୍ତୁ, ଯଦି ଚାକିରି ପ୍ରତି ଲୋଭ ଥାଏ ତାହେଲେ ସଂଯତ ହେଇ କଥାବାର୍ତ୍ତା ଶିଖନ୍ତୁ, ନଚେତ୍
ତୋ ଯୋଗୁଁ ଆଜି ମୋ ମୁଣ୍ଡ ତଳକୁ ହେଇଗଲା। ସେ ଆଜି ଏତେ ବଡ଼ କଥା କହି ଚାଲିଗଲା। ଶୁଣ, ଏହା ପରେ ବି ଯଦି ତୁ ତାକୁ ଭଲ ପାଇ ବସୁ, ତାହେଲେ ସେଇଟାକୁ ମୁଁ ସୁଟ୍ କରିଦେବି।
ନାଇଁ ନାଇଁ ଭାଇ, ନାଇଁ ଭାଇ।
ଆବେ ନାଇଁ ନୁହଁ, ହଁ, ଆରେ ଚାଲ ମୋ ସାଥିରେ।
କିନ୍ତୁ ଗୋଟାଏ ସର୍ତ୍ତରେ।
ସତ?
ଆଉ ସେ ସର୍ତ୍ତଟା ହେଲା ତମେ ମୋ ଭଉଣୀକୁ ମ୍ୟାରେଜ କରିବ। ମ୍ୟାରେଜ କରିବନି, ଫାଶୀ ପାଇବ, ଫାଶୀ। ତମ ଭାଇ ଭାଉଜ ଆତ୍ମହତ୍ୟା କରିବେ, ତମକୁ ଫାଶୀ ହବ, ଫାଶୀ। ତମ ଭାଇ ଭାଉଜ ଆତ୍ମହତ୍ୟା କରିବେ।
ମୁଁ ଆପଣଙ୍କ କଥାରେ ରାଜି ସାର୍। ମୁଁ ଚାହେଁନି ମୋ ଭାଇ ଭାଉଜଙ୍କ ଆଖିରେ ଲୁହ ଦବାକୁ। ମୁଁ ଆପଣଙ୍କ କଥାରେ ରାଜି ସାର୍।
Good, very good. ତୁ କିନ୍ତୁ ହାରିଗଲୁ ଅବିନାଶ। ମୁଁ ଇନ୍ସପେକ୍ଟର ଦିବ୍ୟ ଶଙ୍କର ରାୟ। କଳାକୁ ଧଳା ଆଉ ଧଳାକୁ କଳା କରିବା ମୋ ବାମ ହାତର ଖେଳ। ଏଥର ଖେଳଟା ହବ ନା?
ଏ ମୀରା, ଆରେ କୁଆଡ଼େ ଗଲୁ? ମୀରା, ଏ ମୀରା, ଆରେ କୁଆଡ଼େ ଗଲୁ?
କଣ ଅଛି ଭାଇ?
ଚାଲ ମୋ ସାଥିରେ, ରାମନାରାୟଣ ପୁଅ ସହିତ ତୋର ବାହାଘର ହବ।
କୁଆଡ଼େ? ଭାଇ,
କଣ କହିଲୁ? ଆବେ କଣ କହିଲୁ? ରାମନାରାୟଣ ପୁଅ ସହିତ ତୁ ମୀରାର ବାହାଘର କରିବୁ? କାହିଁକି? କଣ ପାଇଁ? କାଇଁ, ପ୍ରସ୍ତାବଟା କିଛି ମନ୍ଦ ନୁହେଁ। ମାନେ? ତା ଛଡ଼ା ଆକାଶରୁ ଖସି ପଡ଼ିଲ ଯେ। ହଁ, ଭଉଣୀ ପାଇଁ ଖଣ୍ଡେ ଭଲ ଶାଢ଼ୀ, ମୋ ପାଇଁ ଖଣ୍ଡେ ଭଲ ଡ୍ରେସ୍ କିଣି ଦେଇପାରୁନ। କହିଲେ କଣ ନା ମୁରବୀ ମୁରବୀ ତୁ। କଣ ହେଲା? ମତେ ମାର, ଛାଡ଼ିବିନି, ଛାଡ଼ିବିନି ଆଜି।
ଆରେ, ତୁ ମତେ ମାରିବୁ ନା କଣ?
ଛାଡ଼ିବିନି। ମୋର ଏତେ ସାହସ, ଛାଡ଼ିବିନି।
ତମେ ଆଉ ଭାଇଙ୍କୁ ମାର ନା। ମୁଁ ତମ ସାଥିରେ ଯିବାକୁ ରାଜି।
ଏ ମୀରା, ଆରେ ଅମଣିଷା ତତେ ବିକ୍ରି କରି ମଦ ପିଇଦବ।
କିଛି କୁହନା ଭାଇ, କିଛି ବି କୁହନା। ତମ କଥା ମୋ ମୀରାର ନିୟମ।
ଏ ମୀରା, ଏ ମଣିଷ, ଆରେ ମନେ ପକା, ମନେ ପକା ପିଲାଦିନର କଥା। ଏଡ଼ିକି ବକଟେ ହେଇଥିଲୁ, ଖାଇବି ଖାଇବି ବୋଲି ବିକଳ ହଉଥିଲୁ। ନିଜେ ନ ଖାଇ ପେଟରେ ଓଦା କନା ପକେଇ ତମ ଭାଇ ଭଉଣୀ।